ସତରେ ଏ ଦୁନିଆଟା ଗୋଟେ ସ୍ୱାର୍ଥବାଦୀ ଦୁନିଆ। ସ୍ୱାର୍ଥ ହାସଲ ପାଇଁ ପାଦ ସେବା କରିବେ, ଆଉ ସ୍ୱାର୍ଥ ମେଣ୍ଟିଗଲା ପରେ ପର ପାଲଟି ଯିବେ ବନ୍ଧୁ ବାନ୍ଧବ। ଠିକ ଯେମିତି ମାତା କୈକେୟୀଙ୍କ ସ୍ୱାର୍ଥ ହାସଲ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ସହିବାକୁ ପଡ଼ିଥିଲା ବନବାସ।
ବାସନ୍ତୀ, ସେ ଦୁଃଖର ଅନ୍ତ ଘଟିବା ପାଇଁ ମୋ ବାଟ ଖୋଜି ସାରିଛି ବାସନ୍ତୀ।
ବାଟ ହେଲେ ଏ କନ୍ୟା କାହାର? ଏ କନ୍ୟାକୁ ତୁମେ କେଉଁଠାରୁ ଆଣିଲ?
ପାଗଳ, ସେଦିନର ଅପମାନ ପାଇଁ ଏଯାଏ ପାଗଳ ଛାତିରେ ପ୍ରତିଶୋଧର ନିଆଁଟା ଜଳି ଉଠୁଛି ବାସନ୍ତୀ। ସେଥିପାଇଁ କନ୍ୟାଟା ତ ଭାଇ ରାଜା ବିକ୍ରମାଦିତ୍ୟର।
ହେଲେ କନ୍ୟାକୁ ଆଣିଲା ବେଳେ ତୁମକୁ କେହି ଦେଖିନାହାନ୍ତି ତ?
ଏଇ ବାସନ୍ତୀ, ରାଜା ଜାଣିବା ଦୂରର କଥା ବାସନ୍ତୀ, ସେଠିକାର ପାଣି ପବନ ମଧ୍ୟ ଏହାର ପତ୍ତା ପାଇବେନି। ଆଉ ମୋ ମୁହଁକୁ କଣ ଚାହିଁଛୁ?
ଆଉ କଣ କରେ?
ଯାଉଠା କାମରେ ଲଗା ବାସନ୍ତୀ।
ପାଣି।
ଏତେ ବଡ ବାସନ୍ତୀ ଉପରେ ବାଇଚୁ ଗୋଟି ପାଣି ନାହିଁ, ପାଗଳ ପାଖରେ ଅଛି। ନେ, ଉଠା ଉଠା।
ଓଠ ଓଠ ମଞ୍ଜୁଳା, ଆଲୋ ଓଠ, ଓଠ ଲୋ ମଞ୍ଜୁଳା ସୁନ୍ଦରୀ।
ମୁଁ ଏବେ କେଉଁଠି?
ଏଇଠି।
ମତେ ଭାରି ଭୟ ଲାଗୁଛି।
କାହିଁକି?
ମତେ ଏଠାକୁ କାହିଁକି ଆଣିଛ?
ଏ ଚୁପ୍ କର।
ଏକାଥରେ ଏତେ କଥା ଥରେ ଥରେ ପଚ।
ତୋ ପିତାର ରାଜନୀତି ପାଇଁ ତୋତେ ଦଣ୍ଡନୀୟ ହେବାକୁ ପଡ଼ିବ।
ହେଲେ ତମେ କିଏ? ତମେ ତ ମତେ ଚିହ୍ନା ଚିହ୍ନା ଲାଗୁଛ।
ଏ ଛଳା,
ତା ମାନେ ତମେ କଣ?
ତୋରି ଅପା ବାସନ୍ତୀ ବସନ୍ତିଆ।
ଆଉ ମୁଁ କିଏ ଜାଣିଛୁ? ପାଗଳ ମାନେ ବସୁଦେବ ବାସନ୍ତିଆ।
ହେଲେ ମତେ ଟିକେ ଆଣିବାର ଉଦ୍ଦେଶ୍ୟ?
ଆଲୋ, ପ୍ରତିଶୋଧ ପାଇଁ ମୋର ଅନ୍ତର ଜଳୁଛି। ଆଲୋ, ତୋ ପିତା ବିଚାର ବହି ପାଗଳ ସାଜିଛି। ବନ୍ଧୁ ବୋଲି ନ ଭାବିଲା ଅପମାନେ ଛାଡ଼ିଲା, ମାରି ମତେ ତୁମ ରାଜ୍ୟରୁ ତଡ଼ି। ଆଲୋ, ସେଦିନ ସାଜି ଚଣ୍ଡାଳ ବୁଲୁଛି ମହି ପ୍ରତିଶୋଧ ପାଇଁ ବ୍ରଜ ସୁଯୋଗ ଖୋଜୁଛି।
ମତେ ତମେ ଛାଡ଼ିଦିଅ, ମୁଁ ତୁମ ପାଦ ଧରି କ୍ଷମା ମାଗୁଛି।
ଏ ଚୁପ୍ କର। ତୁ କଣ ଭାବିଛୁ ତୋତେ ଛାଡ଼ିଦେଲେ ତୋ ପିତାଟା ମୁକ୍ତି ପାଇଯିବ? ସେ ଆଶାଟା ତୋ ମନରୁ ଭୁଲିଯା। ଆଜିଠାରୁ ମୋ କଥା ଅନୁସାରେ ତୁ ବେଶ୍ୟାବୃତ୍ତି କରିବୁ, ବେଶ୍ୟା।
ଏଇଟା ଠିକ ହେ, ମାନେ ଏଇଟା ଠିକ ହେ।
ମୁଁ ପାରିବିନି ଅପା, ଦୟାକରି ତମେ ମତେ ସେଇ ପାପ ପଥରେ ଯିବା ପାଇଁ ବାଧ୍ୟ କର।
ପାରିବୁନି କଣ? ଏଇ ରାଜକନ୍ୟା, ଆଲୋ ପାପ ବୋଲି କାହାକୁ କହୁଛୁ? ଏଇଟା ପାପ ନୁହେଁ। ଏଇ ପାପ ଲାଗି ଦିନେ ସୂର୍ପଣଖା ସୁନ୍ଦରୀ ଭାଇ ରାବଣ ସହିତ ଖେଳିଥିଲା ଛକା ପଞ୍ଜାର ଖେଳ। କାହିଁକି ଜାଣୁ?
ରାବଣ ବଂଶଟାକୁ ସମୂଳେ ଧ୍ୱଂସ କରିଦେବା ପାଇଁ। ସେଇଥିଲାଗି ସୂର୍ପଣଖା ସୁନ୍ଦରୀଟା ଆଜି ବସିଛି ବୈକୁଣ୍ଠ ଭୁବନେ। ଏଇଟା ପାପ ନୁହେଁ। ଅପା କଥା ମାନିବୁ? ଅପା କଥା ମାନିଲେ ଏଠି ଭଲରେ ରହିବୁ, ଭଲରେ ରହିବୁ।
ନାଇଁ ନାଇଁ
ପୁଣି ଅବୁଝା ହେଲୋ, ଅବୁଝା ହେଲେ ନା ମୁଁ ପାଗଳ ହୋଇଯାଏ। ଆଉ ପାଗଳ ହେଲେ ପ୍ରତିହିଂସାର ନିଆଁଟା ମୋ ଛାତି ଭିତରେ ଜଳି ଉଠେ। ତାପରେ ମୁଁ ଚଣ୍ଡାଳ ସାଜେ, ଆଉ ସମସ୍ତେ କହନ୍ତି, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ଏଠି ବାଟରେ ବୁଲୁଛି ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମ ଚଣ୍ଡାଳ, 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 ବ୍ରହ୍ମ ଚଣ୍ଡାଳ।
ନାଇଁ ଅପା, ମତେ ତମେ ଛାଡ଼ି ଦିଅ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ କଥା ଥରୁଟେ ବୁଝିବା ପାଇଁ ଚେଷ୍ଟା କର ଅପା।
ମତେ ବୁଝାନା, ମତେ ବୁଝାନା, ମୋର ମଥାରେ ଅଗ୍ନି ତୁ ଲଗାନା ଲୋ।
ନାଇଁ ଅପା,
ମତେ ଜଳି ପଡ଼ି ତୁଟା ପାଉଁଶ ସାଜିବୁ, ଜଳି ପଡ଼ି ତୁଟା ପାଉଁଶ ସାଜିବୁ, ପିତା ନ ପାରିବ ଦୋଷ ଠିକଣା।
ମୁଁ ତମକୁ ହାତ ଯୋଡୁଛି।
ମତେ ଆଜିଠାରୁ ବେଶ୍ୟା ବୃତ୍ତି ତୁ କରିବୁ, ପୁରୁଷଙ୍କ କୋଳେ ନହିଲେ ଖାଇବୁ କୋରଡ଼ା ପ୍ରହର, ନହିଲେ ଖାଇବୁ କୋରଡ଼ା ପ୍ରହର, ଆଉ ସକେଇ ସକେଇ କାନ୍ଦନା।
ନାଇଁ ଅପା, ନାଇଁ, ମୁଁ ତମକୁ
ସକାଳରେ ମୋ ପାଦ ସେବିବୁ, ଖାଇଲା ବାସନ ନିହାତି।
ଅପା, ମୁଁ ପାରିବି।
ଶୁଣିଲେ ତ ପିତା କରିବଲ ଚିନ୍ତା, ଶୁଣିଲେ ତ ପିତା କରିବଲ ଚିନ୍ତା, ବ୍ରଜପୁରୀ ମୋହର କଳ୍ପନା।
ଅପା, ତୁମେ ତ ଜାଣିଛ, ପିଲାଟି ଦିନରୁ ମୁଁ ମୋ ମାଙ୍କ ସ୍ନେହ ପାଇନି। ମୋ ପିତାଙ୍କ କୋଳରେ ମୁଁ ବଡ଼ ହୋଇଛି। ସତ କହୁଛି ଅପା, ତମେ ଯଦି ମୋ ପିତାଠୁ ମତେ ଦୂରେଇ ଦିଅ ନା, ତାହେଲେ ମୁଁ କାନ୍ଦି କାନ୍ଦି ମରିଯିବି।
ହେ ଚୁପା,
ଅପା,
ମୁଁ ହଉଛି 22 କୋଟିର ବାସନ୍ତୀ ବସନ୍ତ, ତୁ ପୁଣି ମତେ ଜ୍ଞାନର ଆଲୋକ ଶିଖାଉଛୁ? ଆରେ ତୋ ଠାରୁ ସତୀ ଥିଲା ସେଇ ସୀତା ଦେବୀ, ନିଜକୁ ଏକାନ୍ତ ଭାବରେ ନ ରଖିପାରି ନିଜ ସ୍ୱାମୀ ସହିତ ଜଙ୍ଗଲରେ ଦିନ କାଟୁଥିଲା।
ଅପା, ଅପା,
ହେଲେ ଶେଷରେ କଣ ହେଲା ଜାଣୁ? ସହି ନପାରି ପାତାଳରେ ପଶିଥିଲେ। ଏକ ଚାଲ ମୋ ସାଥିରେ।
ନାଇଁ ଅପା, ମୁଁ ଯିବିନି।
ତୁ ଆଜିଠାରୁ ସାଜିବୁ ମୋ 22 କୋଟିର ବସନ୍ତ ଫୁଲ।
ନାଇଁ ଅପା,
ତା ରହିଲେ ଏ ଦୁନିଆ ଦଣ୍ଡରେ ଚିତ୍କାର କରି କହିବୁ, ଏଠି ଯେତେ କାନ୍ଦିଲେ ବି ଲୁହ ଲୁହ।
ମୁଁ ପାରିବି।
ଜୀବନ ଏମିତି ଅବୁଝାଏ ଅଙ୍କ କଷୁ କଷୁ ଗଡ଼ି ଯାଏ ବେଳ। ଜୀବନ ଏମିତି ଅବୁଝାଏ ଅଙ୍କ କଷୁ କଷୁ ଗଡ଼ି ଯାଏ